ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି କହିଥିଲି କି 80-90% କାର୍ଯ୍ୟ ହେବା ଭିତରେ ଆପଣ 100ରେ କାହିଁକି ପହଞ୍ଚି ପାରନ୍ତି ନାହିଁ। ଦୁଇଟି ଜିନିଷକୁ ଆମେ ଦେଖିବା, ଆପଣଙ୍କ ଘରର ସାଉଥ ଇଷ୍ଟ କର୍ଣ୍ଣର ଆଉ ଗୋଟେ ହେଉଛି south west corner. South east କର୍ଣ୍ଣରଟା ହେଉଛି ଯେଉଁଠିକି ଯଦି ସାଉଥ ଇଷ୍ଟ କର୍ଣ୍ଣରରେ ଆପଣ ବହୁତ ଓପେନ୍ ସ୍ପେସ୍ ରଖିଛନ୍ତି, ସେ ଜାଗାରେ ଆପଣ ବହୁତ ୱାଟର ଏଲିମେଣ୍ଟକୁ ବେଶୀ ତାକୁ ରଖିଛନ୍ତି, ମାନେ ସେଇଟା ହେଉଛି ଆକ୍ଚୁଆଲି ଅଗ୍ନିତତ୍ତ୍ୱର ଜାଗା। ଆପଣ ଯଦି ସେଠି ମାନେ ଟାଙ୍କି ରଖିଛନ୍ତି, ମାନେ ମାଟି ତଳେ ଯେଉଁ ଟାଙ୍କି ଆମେ ରଖୁଛନ୍ତି ୱାଟରର, ସେଟାକୁ ଯଦି ଆପଣ ଡିପୋଜିଟ୍ ଟାଙ୍କି ଆପଣ ରଖିଛନ୍ତି, ଜଳ ରଖିଛନ୍ତି, ବା ଉପରେ ମାନେ ମାଟି ଉପରେ ଆପଣ ଯଦି ଆପଣଙ୍କର ଟାଙ୍କି ରଖିଛନ୍ତି, ସେ ଜାଗାରେ ଆପଣଙ୍କର ଟ୍ୟାପ୍ ରଖିଛନ୍ତି, ଯେତେବେଳେ ଆସିଲେ ବାହାର ଜାଗାରେ ହଉ ଘର ଭିତରେ ହଉ, ତ ସବୁବେଳେ ଆମେ ସେଠି ଧୁଆ ଧୁଇ କଲେ, ସେଇ ଜାଗାଟାରେ ଯଦି ବହୁତ ସ୍ପେସ୍ ରହିଛି, ହ୍ୱାଇଟ୍ କଲର୍ଟାକୁ ଆପଣ ବେଶୀ ସେ ଜାଗାରେ ଦେଇଛନ୍ତି, ହ୍ୱାଇଟ୍ କଲର୍ଟା ଗୋଟେ ଡିଷ୍ଟାନ୍ସ ଗୋଟେ ସ୍ପେସ୍କୁ ହିଁ ଦେଖେଇଥାଏ। ଯଦି ଆପଣ ସାଉଥ ଇଷ୍ଟ କର୍ଣ୍ଣରରେ ଏ ସବୁକୁ ଆପଣ ରଖିଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ପୁରା ଶେଷରେ ଯାଇକି ଅଟକିଯିବ। ଦେଖନ୍ତୁ, ଅଗ୍ନି ମାନେ ଆପଣଙ୍କର ରୋଷେଇଟା କେତେ ସମୟ ହେଉଛି, ଆପଣ ତ ପୁରା ସେଠି ଗ୍ୟାସ୍ କି ଚୁଲା କି କିଛି ରଖିନାହାନ୍ତି ନା, ତ ସେ ଜାଗାରେ ଆପଣ ଯଦି ଅଣ୍ଡରଗ୍ରାଉଣ୍ଡରେ ଜଳ ରଖିଲେ, ଆପଣଙ୍କର ଉପରେ ରଖିଲେ, କଣ୍ଟିନ୍ୟୁଅସଲି 24 ଆୱାର୍ସ ସେଠି ଜଳଟା ରହିଲା, କିନ୍ତୁ 24 ଆୱାର୍ସ ଆପଣ ଅଗ୍ନିକୁ ବ୍ୟବହାର କରୁନାହାନ୍ତି। ଆପଣ ରୋଷେଇ ଯେତେ ସମୟ କଲେ ସରିଲା, ତାପରେ ଗ୍ୟାସ୍ ବନ୍ଦ। ସେ ଜାଗାରେ ଯଦି ଆପଣ ଜଳକୁ ରଖିଲେ, ତେବେ ଦେଖିବେ ଆପଣଙ୍କର କାର୍ଯ୍ୟଟା ପୁରା ହେଉ ହେଉ ଲାଷ୍ଟରେ ଅଟକିଯିବ। ଏଇଟା ଗଲା ଫାଷ୍ଟ କଥା, କୋଉଟା? ସାଉଥ ଇଷ୍ଟ କର୍ଣ୍ଣର, ବୁଝିପାରିଲେ ନା? ତ ଆମେ ଯିବା ଏବେ ସାଉଥ ୱେଷ୍ଟକୁ। ସାଉଥ ୱେଷ୍ଟଟା ହେଉଛି ସ୍ଥିର ଲଗ୍ନ। ସେଠି ଯଦି ଆପଣ ଗୋଟେ ପାହାଡ଼ ଭଳିଆ ଗଦା କରିଥିବେ, ଗୋଟେ ମାଟିର ମାଟି ଗୁଡ଼ାକ ଲେବୁଲଠୁ ତା ସାଇଡ଼ର ଲେବୁଲ ଠାରୁ ଯଦି ଗୋଟେ ବହୁତ ଉଚ୍ଚା ଭଳି ଆପଣଙ୍କର ହୋଇକି ଥିବ, ବେଶୀ ଗ୍ରୀନ୍ କଲର୍କୁ ଆପଣ ସେଠି ବହୁତ ଗଛ ଲଗେଇଥିବେ। ସାଉଥ ୱେଷ୍ଟରେ କଳା ତୁଳସୀ ଗଛ କେବଳ ଲଗେଇବା କି ପୂଜା କରିବା ସେଟା ଠିକ୍ ରହିବ, ଯଦି ଆଉ କିଛି ବାସ୍ତୁଦୋଷ ରହିଛି। ନହେଲେ ସେ ଜାଗାରେ ଯଦି ଆପଣ ବହୁତ ଗୁଡ଼ାଏ ଗ୍ରୀନ୍ କଲର୍ଟା ଦେଇଛନ୍ତି, ସେ ଘରର ସେଇ ପାର୍ଟରେ ଆପଣ ଗ୍ରୀନ୍ କଲର୍କୁ ଦେଇଛନ୍ତି, ସେଇ ପାର୍ଟରେ ଆପଣ ଯଦି ବହୁତ ଗଛ ଲଗେଇଛନ୍ତି ଏବଂ ସେଇ ପାର୍ଟରେ ଯଦି ଆପଣ ରେଡ୍ କଲର୍କୁ ମଧ୍ୟ ବହୁତ ଦେଇଛନ୍ତି, ସାଉଥର ଏଇଟା ଦେଖନ୍ତୁ, ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ। ଏଇ ଯେଉଁ ଏରିଆ ଦେଖନ୍ତୁ, ଏଇଟା ହେଲା ସାଉଥ ହେଲା, ଏକ୍ଜାମ୍ପଲ୍ ଦେଉଛି, ସମସ୍ତଙ୍କ ଘରର ଦିଗ ଅଲଗା ଅଲଗା ଅଛି, ଗୋଟେ ଏକ୍ଜାମ୍ପଲ୍ ବୁଝିବା ପାଇଁ ଆପଣମାନେ। ଏଇଟା ରହିଲା ସାଉଥ ରହିଲା, ଏଇଟା କ'ଣ ରହିଲା, ଏଇଟା ହେଉଛି ୱେଷ୍ଟ ରହିଲା। ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ହେଉଛି କର୍ଣ୍ଣରଟା। ଏଇ କର୍ଣ୍ଣରରେ ଯଦି ଆପଣ ଘରର ବହୁତ ଗାଢ଼ା ରେଡ୍ କଲର୍ ଦେଇଛନ୍ତି, ଗ୍ରୀନ୍ କଲର୍ ଦେଇଛନ୍ତି, ଏଇ ଘରର ଜଷ୍ଟ ବାହାରକୁ ୱାଲ୍ ସେପଟକୁ ଆପଣ ଯଦି ବହୁତ ଗ୍ରୀନ୍ କଲର୍ର ବହୁତ ବଡ଼ ବଡ଼ ଗଛ ସବୁ ଲଗେଇଛନ୍ତି, ତେବେ ମଧ୍ୟ ଆପଣଙ୍କର ଆର୍ଥ ଏଲିମେଣ୍ଟରେ ଇନବାଲାନ୍ସ ହେବ, ସେପଟେ ଆପଣଙ୍କର ଫାୟାର ଏଲିମେଣ୍ଟରେ ଇନବାଲାନ୍ସ ହେବ। ଯେତେବେଳେ ଏଇ ଦୁଇଟି ଅଗ୍ନି ଆଉ ଏବଂ ମାଟି, ଏଇ ଦୁଇଟି ଯେତେବେଳେ ଇନବାଲାନ୍ସ ହେବ, ସେତେବେଳେ ଆପଣ 80-90ରେ ହିଁ ଅଟକି ଯିବେ, କାର୍ଯ୍ୟ ହେଉ ହେଉ ଅଧା ଅଟକିଯିବ। ସେଥିପାଇଁ ଏକୁ ସବୁ ଆପଣ କେବେ ବି ସେଇ କର୍ଣ୍ଣରରେ, ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଇଷ୍ଟ, ଏଇଟା ହେଲା ସାଉଥ, ବୁଝିଲେ? ଏଇଟା ଆମେ ଯଦି ଇଷ୍ଟରେ ନେବା, ଏଇଟା ଯଦି ସାଉଥ ହେଲା, ଏଇ ଯେଉଁ ପାର୍ଟଟା ହେଲା ସାଉଥ ଇଷ୍ଟ କର୍ଣ୍ଣର। ମୁଁ ଏଇ ଜାଗାରେ ଯଦି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରେ ଜଳ ପାଣି ଟାଙ୍କି ରଖିଲେ, ଜଳର ଟାଙ୍କି ରଖିଛନ୍ତି, ଉପରେ ଯଦି ଆପଣ ଗୋଟେ ଜଳ ଟାଙ୍କି ରଖିଦେଇଛନ୍ତି, ସେଇ ଜାଗାରେ ଗୋଟେ ଟ୍ୟାପ୍ ଲଗେଇଛନ୍ତି, ଆସିଲେ ବାହାରୁ ସେଠି ଗୋଡ଼ ହାତ ଧୁଆ ଧୁଇ ହେଇଗଲା, ତାପରେ ସେଠି ଗଲା, ସେ ଜଳ ଗଲା, ସେଇ କ୍ଷେତ୍ରରେ ଆମର କାର୍ଯ୍ୟଟା ହେଉ ହେଉ ଅଟକି ଯାଇଥାଏ। ତେଣୁ ଯଦି ସେସବୁ ଅଛି ତାହେଲେ ବାସ୍ତୁ ଅନୁସାରେ ତ ସେ ଦୁଇଟା ଭୁଲ, ତେଣୁ ତାକୁ ଆପଣ ହଟେଇବାର ବ୍ୟବସ୍ଥା କରିବେ। ଯଦି ଏମିତି ରଖିଛନ୍ତି, ଖାଲି ଏଇ କାର୍ଯ୍ୟ ନୁହେଁ, ଅନ୍ୟ କାର୍ଯ୍ୟରେ ମଧ୍ୟ ସେଟା ବାଧା ସୃଷ୍ଟି କରିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।